ଦେଖିପାରୁଥିବେ ତାଙ୍କ ଏଲ୍ବୋ ଷ୍ଟିକ୍। ଯାହା ହଉ, ଏଇ ଅବସ୍ଥାରେ ବି ସେ ହସି ପାରୁଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ମୁଁ ସବୁବେଳେ ତାଙ୍କୁ ହସିବା ପାଇଁ ଟ୍ରାଏ କରେ, କାହିଁକିନା ସେ ଏକା ରହିଲେ ସବୁବେଳେ ତାଙ୍କର ମନ ଦୁଃଖ ହୁଏ। ଅନ୍ୟ ଝିଅଙ୍କୁ ତାଙ୍କ ବୟସରେ ଦେଖିକି ତାଙ୍କୁ ଇଚ୍ଛା ହୁଏ ଚାଲିବା ପାଇଁ, ବହୁତ କଷ୍ଟ, କାନ୍ଦନ୍ତି, ରାତି ରାତି ଶୁଅନ୍ତିନି। ମୁଁ ଟ୍ରାଏ କରେ ତାଙ୍କୁ ହସିବା ପାଇଁ ଆଉ ସବୁବେଳେ ଜୋକ୍ ମଜାକ ସବୁବେଳେ କରେ। ମୁଁ ଏଇଟା ଠିକ୍ କରୁଛି କି ନାହିଁ, ଠିକ୍ ମାନେ କମେଣ୍ଟ କରିକି କହିବେ ହେଲା। କହିଲେ ଛାତ ଆମର, ଆମ ଛାତରେ ଆମେ ଚାଲିବୁ, ତାଙ୍କର ପ୍ରୋବ୍ଲେମ୍। ଆମ ଛାତରେ ଆମେ ଚାଲିବୁ, ତାଙ୍କର କି ପ୍ରୋବ୍ଲେମ୍ କହିଲେ? ଆମର ଘରେ ଚାଲିଲୁ କି ଛାତରେ ଚାଲିଲୁ, ତାଙ୍କର କି ପ୍ରୋବ୍ଲେମ୍ ନା କ'ଣ କହୁଛନ୍ତି? ଆଉ ସାଙ୍ଗମାନେ, ମୁଁ କେମିତି ଦେଖାହେଉଛି? ଭଲ ଦେଖାହେଉଛି ନା? ଆଉ ଇପ୍ସି କହୁଛନ୍ତି ମୁଁ ମାଙ୍କଡ଼ ଭଳିଆ ଦେଖାହେଉଛି। ମୁଁ କେଉଁ ଆଙ୍ଗେଲରୁ ମାଙ୍କଡ଼ ଭଳିଆ ଦେଖାହେଉଛି କହିଲେ? ଏତେ ବି ବେଜିତ କର ମୋର। ଇଏ କେମିତି ଦେଖାହେଉଛନ୍ତି? ବିଲେଇ ପରିକା ଦେଖାଯାଉଛନ୍ତି ନା? କ୍ୟୁଟ୍ ବିଲେଇ ହେଲା, କ୍ୟୁଟ୍ ବିଲେଇ ପରିକା ଦେଖାଯାଉଛନ୍ତି। ହଁ, ଆଉ ହଁ ସାଙ୍ଗମାନେ, ଯେଉଁମାନେ ଆମ ଭିଡ଼ିଓ
ଲୋକ ଏମିତି ହେଇଯାଉଛି।
ଆଉ ହଁ ସାଙ୍ଗମାନେ, ଯେଉଁମାନେ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମକୁ କମେଣ୍ଟ କରିକି ଆମକୁ ନିହାତି ମୋଟିଭେଟ୍ କରାଇବେ, କାହିଁକିନା ଆମକୁ ଆମ ଗାଁରେ ଡିମୋଟିଭେଟ୍ କରିବା ପାଇଁ ବହୁତ ଲୋକ ଅଛନ୍ତି। ସେଥିପାଇଁ ଆମକୁ ଟିକେ ପ୍ଲିଜ୍ କମେଣ୍ଟ କରିକି, ପ୍ଲିଜ୍ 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 କମେଣ୍ଟ କରିକି ଟିକେ ମୋଟିଭେଟ୍ କରାନ୍ତୁ। ତ ଇପ୍ସିତାକୁ କାଳେ ସେ ଦେଖାଉନାହାନ୍ତି। ହଁ, ଏବେ ଦେଖାହେଲ। ଆଉ ତ କ'ଣ କହିବ?
ନା।
କାହିଁ କହୁଥିଲ ଦେଖାଉନ ବୋଲି? ତ କିଛି କହିବନି, କାହିଁ ଦେଖାହବ?
ଦେଖିବ ନା।
କ'ଣ ଦେଖିବ? ବେଶୀ ଟିକେ ଚଗଲି ହେଉଛି, ଚଗଲାମି ଟିକେ କରନ୍ତି ସେ। କ'ଣ କରିବା, ଗୋଟେ ବୋଲି ସ୍ୱାମୀ ତ, ସହିଯାଏ ମୁଁ ସବୁ।
ଗୋଟେ ସ୍ତ୍ରୀ।
ଆଚ୍ଛା, ଓଲଟା କହିଦେଲି କି? ହଁ, ଗୋଟେ ବୋଲି ସ୍ତ୍ରୀ ବୋଲି ମୁଁ ସହିଯାଏ, ନହେଲେ ଦୁଇ ଚାରିଟା ହେଇଥିଲେ ମୁଁ ସହି ନଥାନ୍ତି।
ଆଉ କିଏ ହବ ଯଦି କହୁନ।
ନା ନା, ଏ ଗୋଟିଏ ଠିକ୍, ଗୋଟିଏ ସମ୍ଭାଳି ପାରୁନି, ଆଉ କିଏ ଦରକାର ନାହାନ୍ତି। ସବୁବେଳେ ମାଙ୍କଡ଼ ମାଙ୍କଡ଼ କହୁଛନ୍ତି, ମୁଁ ଆଉ ସହିପାରିବିନି। ମୁଁ ଏଇ ଛାତକୁ ଡେଇଁ ଆମ କଖାରୁ ଫୁଲ ଚୋରି କରିବି।
ଆସ୍ତେ ଆସ୍ତେ।
ଆପଣମାନେ ଆମକୁ ଏମିତି ହିଁ ସପୋର୍ଟ କରନ୍ତୁ। ବିଶ୍ୱାସ କରିବେନି, ଆପଣମାନଙ୍କ ସପୋର୍ଟ ଆମକୁ ଛାତରୁ ମାର୍କେଟ ନେଇଯିବ, ପଡ଼ିଆ ନେଇଯିବ, ମନ୍ଦିର ବି ନେଇଯିବ। କାହିଁକିନା ଆପଣମାନେ ସପୋର୍ଟ କଲେ, ସେଟା ଠିକ୍ ହେଲେ ଆମେ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଅଛି ଆମ ଗାଁରେ, ଯେଉଁଟାକି ଆମେ ବୁଲିକି ଆପଣମାନଙ୍କୁ ବ୍ଲଗିଂ କରିକି ଦେଖାଇ ପାରିବୁ। ତାଙ୍କୁ ରୋଷେଇ ଭଲ ଲାଗେ, ରୋଷେଇ କରିକି ଦେଖାଇ ପାରିବେ। ସେମ୍ କଥା କହିବି, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, କାହିଁକିନା ଆମେ ନୂଆ ନୂଆ ବ୍ଲଗିଂ କରୁଛୁ। ତ ଆମକୁ ଯାହା ବି ହେଲେ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ସତ କଥା କହିବି, ବଡ଼ କ୍ରିଏଟର୍ ମାନେ ସତରେ ସପୋର୍ଟ କରନ୍ତିନି। ମୁଁ ଭାବିଥିଲି ବଡ଼ କ୍ରିଏଟର୍ କିଏ ସପୋର୍ଟ କରିବ, ତ ସତରେ ସେମାନେ ସପୋର୍ଟ କରନ୍ତିନି। ତାଙ୍କୁ ଇନଷ୍ଟାରେ ମେସେଜ୍ କରିଥିଲି, ସିନ୍ ବି ଗଲେନି। ତାଙ୍କ ଭିଡ଼ିଓରେ ମୁଁ କମେଣ୍ଟ କରିଥିଲି, ମୋତେ କମେଣ୍ଟରେ ରିପ୍ଲାଏ ମିଳିଲା। ରିପ୍ଲାଏରେ ଆସିଲା, ମାନେ କ'ଣ କହିଲ?
ଇମ୍ପୋର୍ଟାଣ୍ଟ ହେଇଥିବ ଯଦି କହିବୁ ଆଉ।
ରିପ୍ଲାଏରେ କମେଣ୍ଟ ଆସିଲା କି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ହେଇଥିଲେ ସେମାନେ ମାନେ ରିପ୍ଲାଏ ଦେବେ ଇନଷ୍ଟାରେ, ଆଉ ସପୋର୍ଟ ଫପୋର୍ଟ କିଛି କରିବେ ଇମ୍ପୋର୍ଟାଣ୍ଟ ମ୍ୟାଟର୍ ହେଲେ, ଯେଉଁଟାକି ଆମ ମ୍ୟାଟର୍ ଇମ୍ପୋର୍ଟାଣ୍ଟ ଲାଗିଲାନି। ବିଶ୍ୱାସ କରିବେନି, ତାଙ୍କ ସାଙ୍ଗମାନେ ଏପର୍ଯ୍ୟନ୍ତ ଜାଣିନି ତାଙ୍କର ଏମିତି ହେଇଛି ବୋଲି। ତାଙ୍କୁ ଫୋନ୍ କରିକି ପଚାରୁଛନ୍ତି ଏମିତି କେମିତି ହେଲା, କ'ଣ ହେଲା, ତ ସେମାନେ ବି ଜାଣିନାହାନ୍ତି, ତ ଆପଣମାନେ ବି ଜାଣିନଥିବେ। ତ ସେଇ ସବୁକୁ ମୁଁ ନେକ୍ସଟ ବ୍ଲଗ୍ରେ ଗୋଟେ ଗୋଟେ କରିକି କହିବି, ତାଙ୍କର କ'ଣ ହେଲା, କେମିତି ପଡ଼ିଗଲେ, କ'ଣ କ'ଣ ମାନେ 7 ମାସରେ କ'ଣ କ'ଣ ଆମେ ସବୁ ମାନେ ଫେସ୍ କଲୁ, ସେଗୁଡ଼ା ସବୁ ଆପଣମାନଙ୍କୁ କହିବି। ନା କ'ଣ କହୁଛ? ଆଉ କ'ଣ କ'ଣ କହିବା?
ଆମ ଲଭ୍ ଷ୍ଟୋରି।
ଆଚ୍ଛା, ଲଭ୍ ଷ୍ଟୋରି। ଆଚ୍ଛା, ଲଭ୍ ଷ୍ଟୋରି। ହଁ, କିଛି ସାଙ୍ଗ କମେଣ୍ଟ କରିଥିଲେ, ଇନଷ୍ଟାଗ୍ରାମରେ କମେଣ୍ଟ କରିଥିଲେ ନା ସରି, ମେସେଜ୍ କରିଥିଲେ। ଲଭ୍ ଷ୍ଟୋରି ବିଷୟରେ ବି କହିବା। ଲଭ୍ ଷ୍ଟୋରି ଏବେ ନାହିଁ, ଆପଣମାନଙ୍କୁ ଟିକେ ବହୁତ ସପୋର୍ଟ ମିଳିଲେ ଲଭ୍ ଷ୍ଟୋରି ବିଷୟରେ କହିବା। ବହୁତ ଇଣ୍ଟରେଷ୍ଟିଂ ଅଛି। ନହେଲେ ପୁଣି ଘର ପାଖ ଲୋକ ଦେଖିଦେଲେ, ଲଭ୍ ଷ୍ଟୋରି ଜାଣିଦେଲେ ପୁଣି ଶିଖିଯାଏ, କଥା ବହୁତ କଥା କହିବେ।
ଶିଖିଯିବା ଆଉ।
ଏମିତି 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 ଚାଲିଛି, ଏମିତି ଯେମିତି ଚାଲିଛି, ଠିକ୍ ଅଛି, କହିବା, ଲଭ୍ ଷ୍ଟୋରି କହିବା ତ।
ଆଉ ଟିକେ ଭ୍ୟୁ ହେଇଯାଉ, ଆଉ ଟିକେ ସବସ୍କ୍ରାଇବର ହେଇଯାଉ।
ହଁ, ଆପଣଙ୍କ ସପୋର୍ଟ ମିଳିଲେ ଯାଇକି କହିବା। ବ୍ଲଗ୍କୁ ଏଣ୍ଡ କଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ ଇପ୍ସିଙ୍କ ସହିତ, ମୋ ସହିତ, ନହେଲେ ଖାଲି ଇପ୍ସିଙ୍କ ସହିତ, ଆମ ଦୁଇ ଜଣଙ୍କ ସହିତ। ଠିକ୍ ଅଛି।